ସିବିଏସ୍ଇର ନୂଆ ଅଭିଯାନ ଅଏଲ ବୋର୍ଡ ଦ୍ୱାରା ଜୀବନରେ ସ୍ୱାସ୍ଥ୍ୟ ସଚେତନତା। ପିଲାମାନେ ଏବେଠାରୁ ଅଧିକ ଚିନି ଓ ତେଲରୁ ମିଳୁଥିବା ଅପୌଷ୍ଟିକ ଖାଦ୍ୟରେ ଆସକ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ସ୍କୁଲମାନଙ୍କରେ ସୁଗର ବୋର୍ଡ ପରେ ଏବେ ଅଏଲ ବୋର୍ଡ ଲଗାଇବାକୁ ସ୍ଥିର କରିଛି। ଅଏଲ ବୋର୍ଡ କ'ଣ? ସ୍କୁଲ କ୍ୟାଫେଟେରିଆ, ହଲ୍ ଓ ଷ୍ଟାଫ୍ ଲାଉଞ୍ଜରେ ସ୍ପଷ୍ଟ ଭାବରେ ପୋଷ୍ଟର, ଡିଜିଟାଲ ବୋର୍ଡ ଲଗାଯିବ। ଏଥିରେ ଅଧିକ ତେଲ ଓ ଚର୍ବିଯୁକ୍ତ ଖାଦ୍ୟ ଖାଇବାର କ୍ଷତି ସମ୍ପର୍କରେ ସଚେତନ କରାଯିବା ସହିତ ଭିଜୁଆଲ ଡିସପ୍ଲେ ମାଧ୍ୟମରେ ପିଲାମାନଙ୍କୁ ବୁଝାଯିବ। ଏହି ପ୍ରଚେଷ୍ଟା ସବୁ ସୁସ୍ଥ ଓ ସଚେତନ ଖାଦ୍ୟ ଅଭ୍ୟାସ ଗଢ଼ିବା ପାଇଁ କରାଯାଉଛି। ତେବେ କାହିଁକି ନିଆଯାଉଛି ଏହି ପଦକ୍ଷେପ? ଦେଶରେ ପିଲାମାନେ ଓ ଯୁବକମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା ମୋଟାପଣ ଓ ଅସୁସ୍ଥ ଖାଦ୍ୟ ଅଭ୍ୟାସକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ NFHS 5 ଓ ଲାନସେଟ୍ ଷ୍ଟଡିର ତଥ୍ୟ 2025 ଅନୁସାରେ 2050 ସୁଦ୍ଧା ଭାରତରେ ଅଧିକ ଓଜନ କିମ୍ବା ମୋଟାପଣର ଶିକାର ହୋଇଥିବା ଲୋକମାନଙ୍କ ସଂଖ୍ୟା 18 କୋଟିରୁ 45 କୋଟି ଯାଏଁ ପହଞ୍ଚିପାରେ। ତେଣୁ ଏହି ଅଭିଯାନ ଦ୍ୱାରା ପିଲାମାନେ ଏବଂ ଷ୍ଟାଫ୍ ସଚେତନ ଓ ଭଲ ଖାଦ୍ୟ ଚୟନ ପ୍ରତି ପ୍ରେରିତ ହେବେ। ଅଏଲ ବୋର୍ଡ ପାଇଁ କ'ଣ କରିବ ସ୍କୁଲ? ଦୃଶ୍ୟମାନ ବୋର୍ଡ, ପ୍ରବେଶ ଦ୍ୱାର, କ୍ୟାଫେଟେରିଆ, ଷ୍ଟାଫ୍ ଲାଉଞ୍ଜରେ ସ୍ପଷ୍ଟ ପୋଷ୍ଟର, ଡିଜିଟାଲ ସନ୍ଦେଶ ଏସବୁ ରହିବ। ସ୍ୱାସ୍ଥ୍ୟ tips, notebook, letter head, foldable ସ୍ୱାସ୍ଥ୍ୟବାଣୀ ଏବଂ ଟିପ୍ସ। ସୁସ୍ଥ ଆହାର ପ୍ରୋତ୍ସାହନ, କ୍ୟାଣ୍ଟିନରେ ପୁଷ୍ଟିକର ଖାଦ୍ୟ ଅପସନ୍, ତୈଳଯୁକ୍ତ ଫ୍ରାଇଡ୍ ସ୍ନାକ୍ ନିୟନ୍ତ୍ରଣ, ଉଚିତ ପାନୀୟ ଜଳ ପିଇବା ଦରକାର। ଛାତ୍ରଛାତ୍ରୀଙ୍କର ଏଥିରେ କ'ଣ ରହିବା ଦରକାର ଯୋଗଦାନ? ପିଲାମାନେ ନିଜେ ଅଭିଯାନର ଡିଜାଇନ୍, ଚିତ୍ର ଆଦି ତିଆରି କରିବେ। ଏହିପରି ଭାବେ ଅଭିଯାନରେ ସାମିଲ ହୋଇପାରିବେ। ଅଭିଯାନର ମୂଳ ଉଦ୍ଦେଶ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ମିଶି ଏକ ସୁସ୍ଥ, ସଚେତନ ଓ ଉତ୍ସାହ ଭରା ପରିବେଶ ଗଢ଼ିବେ। ଚର୍ବିଯୁକ୍ତ ଏବଂ ଅପୌଷ୍ଟିକ ଖାଦ୍ୟରୁ ଦୂରେଇ ରହି ଜୀବନରେ ସ୍ୱାସ୍ଥ୍ୟ ଏବଂ ସଠିକ୍ ଖାଦ୍ୟ ପ୍ରତି ଅନୁରାଗ ତିଆରି କରିବେ। ଦର୍ଶକ ବନ୍ଧୁ, ଖାଦ୍ୟରେ ସଚେତନତା, ଜୀବନରେ ସ୍ୱାସ୍ଥ୍ୟ ଏବଂ ଆନନ୍ଦ ଏହିଠାରୁ ଆରମ୍ଭ ହେଉ।